ଭାଇ, ମୁଁ ତୋଠୁ ବୟସରେ ସାନ, କିନ୍ତୁ ବାହାଘର ମାମଲାରେ ମୁଁ ତୋଠୁ ସିନିୟର, ଏଇଟା ତୋତେ ମାନିବାକୁ ପଡ଼ିବ। ତେଣୁ ମୁଁ ଯେମିତି କହୁଛି ସେଟା ମନ ଧ୍ୟାନ ଦେଇକି ଶୁଣ।
ତୋର ଆଉ କିଛି କହିବା ଦରକାର ନାହିଁ, ବହୁତ ଗପିଲା ଏଠି। ଯା ଏଠୁ ଯା।
ଭାଇ,
ସମସ୍ତେ ଯା। ଯା ଏଠୁ, ଯା।
ହେ ପ୍ରଭୁ, ମୁଁ ଆଉ ସହିପାରୁନି, ଏ କି କଷ୍ଟ, ମତେ ମାରିଦିଅ ପ୍ରଭୁ। ବାପରେ ବାପ, ମୁଁ ଟିକେ କଣ ବି ଲେଉଟେଇ ପାରୁନି।
ରାଜେଶ୍ୱରୀ, ତମର କ'ଣ ହେଲା? ଏମିତି ଛଟପଟ କାହିଁ ହେଉଛ?
ତମକୁ ତ ବହୁତ ଖୁସି ଲାଗୁଥିବ ନା?
ଆରେ ବାବୁ, ତମେ ଏମିତି ରାଗୁଛ କାହିଁକି? ମୁଁ ତ ତମକୁ ଭଲରେ ପଚାରୁଛି।
ଆହା, ଏତେ ଆଉ ଭଲ ଦେଖେଇ ହଉନି ମ, ମୁଁ ଭଲସେ ତମକୁ ଜାଣିଛି।
କି କଥା ଦେଖୁଛ, ମୋ ହାତ ବି ଭାଙ୍ଗିଛି, ସେ କଷ୍ଟ ମୁଁ ବି ଭୋଗିଛି।
ତମର ତ ହାତ ଭାଙ୍ଗିଥିଲା, ଆଖି ତ ଫୁଟି ଯାଇନଥିଲା ନା? ତମେ କଣ ଦେଖିପାରୁନ ମତେ ବି କେତେ କଷ୍ଟ ହଉଛି? ବୋଉ।
ହଁ, ମୁଁ ଏବେ ବୁଝିଲି। ଓହୋ, ତମ ଅଣ୍ଟା କାଟୁଛି ନା? ଠିକ ଅଛି, ମୁଁ ତମ ପାଖରେ ବସୁଛି, ଅଣ୍ଟା ଘଷିଦେବି, ଭଲ ଲାଗିବ।
ଓହୋ, ତମ ହାତ ଭାଙ୍ଗି ଯାଇଛି ପରା।
ହଁ ଯେ, ଏଇ ହାତଟା ତ ଭଲ ଅଛି ନା?
ତ ଦରକାର ନାହିଁ।
ଏବେ ତମେ କୁହ, ମୁଁ କ'ଣ କରିବି? କାହାକୁ ଡାକିଦେବି କି? ପାୟଲକୁ ଡାକିବି? ସିଏ ଗରମ ତେଲ ଆଣି ତମ ଅଣ୍ଟାରେ ଘଷିଦେବ।
ପାୟଲ? ଆରେ ସିଏ ମୋ ଅଣ୍ଟା ଘଷିବ? ଆରେ ଅଣ୍ଟା ଘଷିବା ତ ଦୂରର କଥା, ସେ ଆଗ ତେଲ ଗରମ କରି ଜାଣିଛି ନା? ଏଇ ଘରର ଝିଅ ହେଇକି ସେ କିଛି ବି କାମ ଶିଖିଲାନି। ମୁଁ ବୁଝିପାରୁନି ମୋ ଝିଅ ହେଇକି ସେ କେମିତି କିଛି କାମ ଶିଖିଲାନି କେଜାଣେ।
ସେମିତି ଦେଖିବାକୁ ଗଲେ ତମର ଯେବେ ବି ଅଣ୍ଟା ବିନ୍ଧା ହୁଏ, ଜ୍ୟୋତି ତମ ଅଣ୍ଟାରେ ତେଲ ମାଲିସ କରିଦିଏ, ନୁହଁ? ଆଉ ତା ହାତରେ କି ଯାଦୁ ଅଛି କେଜାଣି, ଥରକରେ ତମର ଅଣ୍ଟା ବିନ୍ଧା ଠିକ୍ ହେଇଯାଏ। କିନ୍ତୁ ଆଜି ତ ତାକୁ ଡାକି ହବନି, ଆଜି ପରା ତାର ଚତୁର୍ଥୀ ରାତି। ଆଚ୍ଛା, ମୁଁ ଗୋଟେ କାମ କରୁଛି ବୁଝିଲ, ମୁଁ ସୁନିତାକୁ ଡାକି ଦେଉଛି।
ସୁନିତା? ନା ନା ନା, ତାକୁ ଡାକନି, ତାର କିଛି ଠିକ ଠିକଣା ନାହିଁ। ଆରେ ଅଣ୍ଟା ଘଷୁ ଘଷୁ ସେ କେତେବେଳେ ମୋ ତଣ୍ଟି ଚିପିଦବ। ଇରେ ବାବା।
ବୋଉ, ବୋଉ, ଚତୁର୍ଥୀ କର୍ମ କିଛି ବାକି ରହିଯାଇଛି, ଆପଣ ଜଲ୍ଦି ଆସନ୍ତୁ। କ'ଣ ହେଇଛି ବୋଉ? ଆପଣ ଏମିତି ଶୋଇଛନ୍ତି କାହିଁକି?
ଆରେ ତୋ ଶାଶୁଙ୍କର ଅଣ୍ଟା ଧରିଛି, ଦେଖୁନୁ କେମିତି ଛଟପଟ ହଉଛନ୍ତି।
ଆହା, ଏମିତି କେମିତି ହେଲା?
ଆରେ ମୁଁ କେମିତି କହିବି କେମିତି ହେଲା? ମହାପ୍ରଭୁ ଆମ ଅଣ୍ଟା ହିଁ କହିପାରିବ କେମିତି ହେଲା। ପଚାରିଲା କନା କେମିତି ହେଲା।
ଏବେ ଆପଣଙ୍କ ଅଣ୍ଟାକୁ କଷ୍ଟ ହଉନି ବୋଉ, ଆପଣଙ୍କ ମନକୁ କଷ୍ଟ ହେଉଛି। କାହିଁକିନା ଏବେ ଆପଣଙ୍କ ବଡ଼ ପୁଅ ଆଉ କାହା କଥାରେ ଉଠବସ ହେବାକୁ ଯାଉଛନ୍ତି ନା।
ଶିଖା, ମୁଁ ମାନୁଛି ଆମେ ଆଗରୁ କଥା ହେଇଛେ, ନିୟମ ଭାଙ୍ଗି ପରସ୍ପର ସହିତ ଦେଖା ହେଇଛେ, କିନ୍ତୁ ସବୁ ପରେ ବି ମୁଁ କହିବି ଆଜି ଦିନଟା ଆମ ପାଇଁ ବହୁତ ଅଲଗା।
ମୋତେ ତାଙ୍କ କଥା କିଛି ଶୁଣାଯାଉନି, ସେମାନେ ବୋଧେ ବହୁତ ଧୀରେ ଧୀରେ କଥା ହେଉଛନ୍ତି।
ଆରେ, ଏଥିରେ ଏମିତି ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ସେମାନେ ଧୀରେ ଧୀରେ ନ କଥା ହେବେ ତ କ'ଣ ସ୍ପିକର ଲଗେଇ ଆନାଉନ୍ସ କରିବେ?
ହଁ ଯେ, ହେଲେ ତମେମାନେ ଗୋଟେ ଥର ଭାବ, ବଡ଼ ଭାଇ ଆଉ ରୋମାନ୍ସ, ନା ନା ନା, ହେଇପାରିବନି। ମୋତେ ତ ଭାଉଜଙ୍କ କଥା ଭାବିକି ବହୁତ ଦୁଃଖ ଲାଗୁଛି।
ଏବେ ଆମକୁ ନିୟମ ଭାଙ୍ଗିବାକୁ ପଡ଼ିବନି କି ମୋତେ ଆଉ ତମକୁ ଲୁଚି ଲୁଚି ଦେଖିବାକୁ ପଡ଼ିବନି।
ଏକାଠି କରି ମୁଁ ଲକ୍ଷେ ତାରା ଗଢ଼ିଲି ଯାହାକୁ ଆଜି, ଉଇଲା ଜୀବନେ ସିଏ ମୋର ପୁନେଇ ଜହ୍ନଟେ ସାଜି।
ଏକାଠି କରି ମୁଁ ସ୍ୱପ୍ନ ସବୁ ପାଇଲି ଯାହାକୁ ଆଜି, ଆସିଲା ଜୀବନେ ସିଏ ମୋର ଜୀବନ ସାଥୀଟେ ସାଜି।
ଜୀବନ ଯେତିକି ଅଛି ଆଉ ବାକି ସାରି ଦେବି ତୋ ସାଥିରେ ମୁଁ।
ସରିବନି କେବେ ଏଇ ଆମ ପ୍ରେମ, ଥିଲେ ମୋରି ସାଥିରେ ତୁ।
ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିଣୀ ପରି, ତୁମକୁ
I love you, I love you.
Thank you.
ଚାହୁଁଛି ମନ ସବୁ ରାତି ସବୁଦିନ, ସବୁ ରାତି ସବୁଦିନ।
ନା ନା ନା, ଏମାନଙ୍କ ଦ୍ୱାରା କିଛି ହେଇପାରିବନି। ମୋତେ ଲାଗୁଛି ଏମାନେ ବୋଧେ ଶୋଇପଡ଼ିଲେ, ସେଇଥିପାଇଁ ଏମାନଙ୍କ କଥା କିଛି ମୋତେ ଶୁଣାଯାଉନି। ଏଠି ବାହାରେ ଛିଡ଼ା ହେଇ ରାତି ଅନିଦ୍ରା ହେବା ଅପେକ୍ଷା ମୁଁ ଯାଉଛି ଶୋଇବି।
ତୁ ଯା, ଶୋଇବୁ ଯା, ତୁ ବି ଯା। ସୁନିତାଟା କୁଆଡ଼େ ଗଲା?
ମୁଁ ତମକୁ ଆଉ ଗୋଟେ କଥା ପାଇଁ thank you କହିବାକୁ ଚାହୁଁଛି। ମୁଁ ଜାଣିଛି କାଲି ଯେଉଁ ମୁଁ କ୍ଷୀରି ବନେଇଥିଲି ସେଇଟା ବହୁତ ଖରାପ ଥିଲା, ଆଉ ଯେଉଁ କ୍ଷୀରି ଘର ଲୋକମାନେ ଖାଇକି ମୋର ପ୍ରଶଂସା କଲେ ସେଇଟା କିଏ ବନେଇଥିଲା ସେଇଟା ବି ମୁଁ ଜାଣିଛି।
ମୁଁ ଜାଣିଛି ପରା, ବିନ୍ଦୁ ହିଁ ତମକୁ ସବୁ କଥା କହିଦେଇଥିବ। ଏଇଟା ହିଁ ମୋର ପ୍ରଥମ ଡର ଥିଲା। ତା ପେଟରେ କିଛି ବି କଥା ରୁହେନି, ସବୁ ଗପିଦିଏ। ମୁଁ ତା କଥା ବୁଝୁଛି।
ନା ନା, ତମେ ତାଙ୍କୁ କିଛି ବି କହିବନି। ସେ କହିବା ପାଇଁ ଚାହୁଁନଥିଲେ, ବାସ୍ କହୁ କହୁ କହିଦେଲେ। ଆଉ ସେ ବି ମୋତେ ବହୁତ ଅନୁରୋଧ କରିଥିଲେ ଯେ ଏକଥା ତମକୁ ନ କହିବା ପାଇଁ। ମୋତେ ଲାଗିଲା ଯେ ତମେ ଯାହା କରିଛ ସେଥିପାଇଁ ମୋତେ ତମକୁ thank you କହିବା ଦରକାର, ସେଥିପାଇଁ କହିଦେଲି।